ସମସ୍ତଙ୍କୁ ମୋର ଶୁଭ ସକାଳ। ତ ଆଜି ଆମେ ଭାବିଲୁ ଟିକେ ସକାଳେ ଖରା ହେଉଛି, ତ ଗୁଣ୍ଡୁକୁ ନେଇକି ଯିବା, ଟିକେ ଖରାରେ ବୁଲେଇକି ଆଣିକି ଆସିବା। ତ ଗୋଟେ ଗୁଳିରେ ଦୁଇଟା ଶିକାର ଯେମିତି କୁହନ୍ତି, ଆମେ ସେମିତି କରୁଛୁ। ଖରାରେ ବୁଲିବା ପ୍ଲସ୍ ତ ଆମର ଫୁଲ ତୋଳା ହେଇଯାଉଛି। ଚାଲ, ମୁଁ ତ ଏତେ ଫୁଲ ତୋଳି ସାରିଲାଣି, ଗୁଣ୍ଡୁ ଆଉ ତା ବାବା କ'ଣ କରୁଛନ୍ତି ଚାଲ ଯିବା ଦେଖିବା। କେତେ ଜୋରରେ ଖରା ଦେଖୁଛନ୍ତି, କେତେ ସୁନ୍ଦର ହେଇଛି ଜାଗାଟା। ଏଇଠି ମୁଁ ସବୁବେଳେ ମନେ ମନେ ଭାବେ ଟିକେ ଆସି ରିଲ୍ସ କରିବି ବୋଲି, ହେଲେ ହେଇପାରେନି, ମୁଁ ଆସିପାରେନି। ଗୁଣ୍ଡୁ ଆଉ ତା ବାବା କୁଆଡ଼େ ଗଲେ, ଚାଲନ୍ତୁ ଦେଖିବା। ଏଠି କ'ଣ କରୁଛ? ଥକିକି ବସିଗଲେଣି ଗୁଣ୍ଡୁ, ବୁଲି ବୁଲିକି ଏଠି ଆସି ବସିଗଲେଣି। I ଗୁଣ୍ଡୁ, ଏଠି ଥକିଗଲ? ଚାଲ ବୁଲିବା, ଚାଲ ଚାଲ। ମୋ ଗୁଣ୍ଡୁ ଆଜି ଏତେ ଫୁଲ ତୋଳି ଦେଇଛି ଆମକୁ, ଟିକେ ଫୁଲ ତୋଳାରେ ସେ ସାହାଯ୍ୟ କରୁଥିଲା। ଆହୁରି କେତେ ଫୁଲ ଅଛି, ଚାଲିଯିବା ଚାଲିଯିବା ବୁଲିବା ପାଇଁ। ମର୍ଣ୍ଣିଂରେ ଭାବିଲୁ ଖାଲି ଫୁଲ ତୋଳିକି ପଳେଇବୁ ବୋଲି, କିନ୍ତୁ ଟିକେ ଇଚ୍ଛା ହେଲା ଟିକେ ସବୁଆଡ଼େ ବୁଲିବା ପାଇଁ। ତ ଚାଲ ଟିକେ ବୁଲିକି ପଳେଇବା। ଗୁଣ୍ଡୁ ବି ଟିକେ ସବୁ ଜାଗା ବୁଲି ବୁଲି ଟିକେ ପଳେଇବ। ତାକୁ ବି ଆମେ ସବୁବେଳେ ଆଣିପାରୁନି ବାହାରକୁ, କାହିଁକି ନା ଯେହେତୁ ଆଙ୍କର ଡ୍ୟୁଟି ଥାଏ, ସେ ପଳାନ୍ତି। ଆଜି ଯେହେତୁ ଟିକେ ସଣ୍ଡେ ଅଛି, ସେଥିପାଇଁ ଆମେ ଟିକେ ଆଣିଦେଇଛୁ ବୁଲିବା ପାଇଁ। ଦେଖନ୍ତୁ ଭିଉ ଗୁଡ଼ା କିନ୍ତୁ ମସ୍ତ ହେଇଛି, ବ୍ୟାକଗ୍ରାଉଣ୍ଡ ଭିଉ ଗୁଡ଼ା ମସ୍ତ ହେଇଛି। ଏପଟକୁ ଟିକେ ଦେଖନି ଗୁଣ୍ଡୁ, I ଗୁଣ୍ଡୁ। ଚାଲ ଚାଲ। ଏଠି ପାଣି ଗୁଡ଼ା କେତେ ଅସନା ହେଇଯାଇଥିଲା, ତାକୁ ସଫା କରୁଛନ୍ତି। ଏବେ ଟିକେ ପାଣି ନାହିଁ, ଏଥିରେ ଶୁଖି ଯାଇଛି। ଏ ଫୁଲ ଗଛଟା ଦେଖିଲେ ମନରେ ଲୋଭ ଆସେନି? ସତ କଥା ସାଙ୍ଗମାନେ କହିଲେ, ଯାହାର ହେଲେ ବି ମନରେ ଲୋଭ ଆସିବ। ମୁଁ ଏତେ ଫୁଲ ତୋଳି ସାରିଲାଣି, ହେଲେ ଦେଖୁନାହାନ୍ତି ଗଛରେ କ'ଣ ଫୁଲ ସରୁଛି? ବହୁତ ଫୁଲ ଅଛି, ଆହୁରି ତୋଳିବା ପାଇଁ ଇଚ୍ଛା ହେଉଛି। ଦେଖୁନାହାନ୍ତି ବାବା ପୁଅ କେମିତି ଏଠି ପୋଜ୍ ଦେଉଛନ୍ତି ଫୁଲ ଗଛରେ। I ଗୁଣ୍ଡୁ, ଗୁଣ୍ଡୁ, ଗୁଣ୍ଡୁ ତାର ଏଠି ଫୁଲ ତୋଳି, ତାକୁ ଦିଅନି ଗୋଟେ ଫୁଲ ତୋଳିବ। ଗଛରେ ପିମ୍ପୁଡ଼ି ହେଇଛି, ତା ବାବା ମନା କଲେ ନାହିଁ, ଫୁଲ ତୋଳିବ ନାହିଁ। ଚାଲ, ସକାଳୁ କେତେ ଚାଲିଗଲୁଣି ଆମେ। ପୁରା ଲାଷ୍ଟ ବିଲ୍ଡିଂଟା ଯେଉଁଟା ଦେଖାଯାଉଛି ସେଇଠୁ, ଆଉ ଏପଟେ ଯେଉଁ ଲାଷ୍ଟ ବିଲ୍ଡିଂଟା ଦେଖାଯାଉଛି ସେଠୁ ପୁରା ସକାଳୁ ଆମେ ଚାଲୁଛୁ। ଗୁଣ୍ଡୁ କିନ୍ତୁ ଇରିଟେଟ୍ ଲାଗିଲାଣି, ହେଲେ କ'ଣ କରିବା, ତାର ତ ସକାଳର ଯେଉଁ ସୂର୍ଯ୍ୟକିରଣଟା ଥାଏ ନା, ଯେଉଁ ସକାଳ ଖରାଟା ଛୋଟ ଛୁଆକୁ ଦେଲେ କି କୁହନ୍ତି ଭିଟାମିନ୍ ଡି ମିଳେ ବୋଲି, ତ ସେଥିପାଇଁ ତାକୁ ଆଣିବା କଥା। ଗୁଣ୍ଡୁ, ଗୁଣ୍ଡୁ, ତାକୁ ବିରକ୍ତ ଲାଗିଲାଣି ଖରାରେ। ସେ କେମିତି ନାହିଁ, ସେ କେମିତି ଭାବୁଛି ମୁଁ ରୁମ୍କୁ ଯିବି। ସରିଲା। କେତେ ଖରା, ମୁହଁରୁ ଝାଳ ଦେଖିକି ଜାଣିପାରୁଥିବେ। ଓହୋ, ଆକ୍ଚୁଆଲି ସକାଳେ ଟିକେ ଟିକେ ଚାଲିବା କଥା ନାଇଁ? ବାଟରେ ଚାଲୁ ଚାଲୁ ମୋ ନଜରରେ କିଛି ଏଇ ଫଳ ଗୁଡ଼ା ନଜରରେ ଆସିଲା। ଆପଣମାନେ ଦେଖିକି କହିବେ ଏଇଟା କି ଫଳ ଆଉ କି ଗଛ, ଏ ଗଛର ନାଁ କ'ଣ ଆଉ ଫଳର ନାଁ କ'ଣ। ଗୁଣ୍ଡୁ ବାବା ଗୁଣ୍ଡୁ ପଳେଇଲେଣି। ଦେଖୁନାହାନ୍ତି କେମିତି ବାବା କାନ୍ଧ ଉପରେ ବସି ବସି ସେ ଯାଉଛି। ଗୁଣ୍ଡୁ, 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 I. ତୁ କୋଉଠି ବସିଛୁ? କାନ୍ଧ ଉପରେ ଛିଡ଼ା ହେଇଛୁ। ତା ମୁହଁ ପୁରା ଶୁଖିଗଲାଣି ଖରାରେ। ଆକ୍ଚୁଆଲି ଛୋଟ ଛୁଆଟା ନା, ଯେତିକି ଟାଇମ୍ ଟିକେ ଦରକାର, ଟିକେ ଟାଇମ୍ ପାଇଁ ଠିକ୍ ଅଛି। ଆଉ ଏତେ ବାଟ ଚଲେଇକି ଆସିଲା ବେଳକୁ ଆମେ ବଡ଼ ହେଇକି ଆମେ ଥକି ଯାଉଛୁ, ଆଉ ସେ ଛୁଆଟା କେମିତି ଲାଗୁଥିବ। ଗୁଣ୍ଡୁ, ଏ ଗୁଣ୍ଡୁ, ଗୁଣ୍ଡୁର ବାବା ସିଧା ସିଧା ଚାଲିକି ଯାଉଛନ୍ତି। ଯୋଉଠି ଗୋଟେ ଫୁଲ ଗଛ କି କୋଉ ଫଳ ଗଛ ଦେଖୁଛନ୍ତି, ସେଇଠି ରହିଯାଉଛନ୍ତି। ଦେଖୁନାହାନ୍ତି କେତେ ସୁନ୍ଦର ହେଇଛି ଗଛଟା।
ଗୁଣ୍ଡୁ, କେମିତି ଲାଗୁଛି ଗୁଣ୍ଡୁ? ଗୁଣ୍ଡୁକୁ ତ ବିରକ୍ତ ଲାଗିଲାଣି। ସେ ଭାବିଲାଣି ମୁଁ କେମିତି ଘରକୁ ଯିବି। ହଁ, ଆମେ ତ ଯାଉଛେ ଘରକୁ, ଆଉ ଚାଲ। ମୁଁ ଯେତେବେଳେ ସକାଳେ ଫୁଲ ତୋଳିବା ପାଇଁ ଆସେ, ମୋତେ ଗୋଟେ ଗଛରେ, ମାନେ ଏଇଠି ଯେଉଁ ଆତଟା ଫଳିଛି, ଏଇଠି ମୋର ସବୁବେଳେ ନଜରରେ ଆସେ। କିନ୍ତୁ ମୁଁ ସବୁବେଳେ ଦେଖୁଛି ସେ ଯେ ମାନେ ଗତ କିଛି ଦିନ ହେବ ଦେଖୁଛି, ସେ ଯେତେ ଛୋଟ ଛୋଟ ହେଇଥିଲା, ଏବେ ବି ବର୍ତ୍ତମାନ ସେଇ ଛୋଟ ଛୋଟ ହେଇକି ଅଛି। ମୁଁ ସବୁବେଳେ ଭାବୁଛି ଏ କେବେ ବଡ଼ ହେବ ଆଉ ମୁଁ କେବେ ନେଇ ତାକୁ ଖାଇବି। ଗୁଣ୍ଡୁ ବାବା, ଗୁଣ୍ଡୁ ପଳେଇଲେଣି ମୋ ଛାଡ଼ିକି। ଫାଇନାଲି ଆମ ରୁମ୍ ପାଖାପାଖି ହେଇଗଲୁ। ହୋ, କେତେ ଖରା ଲୋ ମା! ଗୁଣ୍ଡୁକୁ ଏତେ ଜୋରେ ଖରା କାଟୁଛି, ସେଥିପାଇଁ ତା ବାବା ତାକୁ ଜଲ୍ଦି ଜଲ୍ଦି ନେଇଯାଉଛନ୍ତି। ମୁଁ ତ ପଛରେ ଧୀରେ ଧୀରେ ହେଇ ଚାଲିକି ଯାଉଛି। ଓହୋ, ଟିକେ ଛାଇ ମିଳିଗଲା। ଓହୋ, ଖରା ଯୋଉ। ଚାଲ।
ନେଇକି ଯାଉନ।
ଓହୋ, ତମେ ଯିବ ରୁମ୍କୁ। ଓହୋ, ବାହାରେ କେତେ ଖରା ହେଉଥିଲା, ଏଠି ଟିକେ ଛାଇ ଲାଗିଲା, ଟିକେ ଛିଡ଼ା ହେଇଯାଇଛୁ। ତାପରେ ଆମେ ଯିବୁ ରୁମ୍କୁ। ତ ଓକେ, ଆଜିର ଥିଲା ଏତିକି ଭିଡ଼ିଓ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଦେନ୍ ଲାଇକ୍ କରିବେ, ସେୟାର କରିବେ, ହଁ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।